ଯାତ୍ରା କରିବାର ସୁଯୋଗ ମୋତେ ମିଳିନି, କିନ୍ତୁ ପ୍ରଥମ ଥର ପାଇଁ ଏ ମଞ୍ଚରେ ଅତିଥି କଳାକାର ଭାବରେ ଡାକିଥିବାରୁ କମିଟି ଭାଇମାନଙ୍କୁ ମୋର ଅନ୍ତରରୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ପ୍ରଣାମ। ଆଉ ଆପଣଙ୍କ ଭଳି ଦର୍ଶକ ଭଗବାନମାନଙ୍କ ପାଖରେ ଏ ପିୟୁଷ ତ୍ରିପାଠୀର ଏଇଠୁ ମଥା ନୁଆ ପ୍ରଣାମ। ଆଜି ମୋ ସାଙ୍ଗରେ ଅଛନ୍ତି ଭଦ୍ରକ ମାଟିର ସାର୍ ଅଂଶୁମାନ ସାର୍, ଆପଣଙ୍କର ଅତି ପ୍ରିୟର ସାର୍। ଆଶା କରିବି ସାର୍ଙ୍କୁ ମାଇକ୍ରୋଫୋନ ଦେବା ପାଇଁ, ଆଉ ସାର୍ ଦି ପଦ ଆପଣଙ୍କ ପାଇଁ ନିହାତି କହିବେ। ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଏଇ ହଉଛି ସାର୍ ଆପଣଙ୍କ ଭଲ ପାଇବା ଭଦ୍ରକ ମାଟିରେ ଆପଣଙ୍କ ପାଇଁ।
ସମସ୍ତଙ୍କୁ ନମସ୍କାର। ଆପଣମାନେ ଭାବୁଥିବେ ମୁଁ କାହିଁକି ଆସିଛି ଏଇଠିକି। ଇଏ ମୋର ସ୍କୁଲ ସିନିୟର, ମୁଁ ଗୋଟେ ସ୍କୁଲରେ ପଢ଼ୁଥିଲୁ ଆମେ। ଆପଣ ସବୁ ପିୟୁଷ ଜାଣିଛନ୍ତି, ଆମର ହରି ଭାଇ ଅତି ଆପଣଙ୍କର ବୋର୍ଡ଼ ହାଇସ୍କୁଲରେ ପଢ଼ୁଥିଲୁ ଆମେ। ମୁଁ ଏଥିପାଇଁ ଆସିଛି, ତାପରେ ତ ପିୟୁଷ ଭାଇ, ଆମର ହରି ଭାଇ ଯାହା କହିବେ, ଆମ ପାଇଁ ହରି ଭାଇ, ଆପଣ ପିୟୁଷ ଭାଇ କହିବେ ଆମ ପାଇଁ ସ୍କୁଲ ପାଇଁ ହରି ଭାଇ। ଏଥିପାଇଁ ଆସିଛୁ, ସେ ଟିକେ ସାଇବର, ଆମର ଓଡ଼ିଶା ପୋଲିସ ଆନୁକୂଲ୍ୟରେ ସାଇବର କ୍ୟାମ୍ପେନ୍ ଚାଲିଛି। ମୁଁ ଜାଣିଛି ଏଇଟା ପ୍ରପର ଫୋରମ୍ ହେଇପାରେ ନ ହେଇପାରେ, ବଟ୍ ଆୱାରନେସ୍ ହିଁ ସବୁବେଳେ ଆୱାରନେସ୍ ଦରକାର। ବହୁତ ଲୋକ OTP ଫ୍ରଡ଼ରେ କିମ୍ବା ଡିଜିଟାଲ ଆରେଷ୍ଟରେ ପଇସା ହରାଉଛନ୍ତି। ମୁଁ ଭାବିବି ଏଇଭଳି ପର୍ସନାଲିଟି ଆପଣମାନଙ୍କୁ କହିଲେ ଆପଣ ଟିକେ ମାଇଣ୍ଡରେ ପୁରେଇବେ। ତାପରେ ଏଣ୍ଟରଟେନ୍ ତ ଆପଣ ସବୁବେଳେ ହେଉଛନ୍ତି, ୟୁଟ୍ୟୁବ୍ ମାଧ୍ୟମରେ ହଉ, ଡାଇରେକ୍ଟ ଏଣ୍ଟରଟେନ୍ ହେଉଛନ୍ତି, କିନ୍ତୁ ଆପଣ ଟିକେ ଆୱେର ହେବା ଦରକାର ଅଛି। ଆଉ ଖାସ କରିକି ପିୟୁଷ ଭାଇଙ୍କୁ କହିବି ଦୁଇ ପଦ କହିଦେବେ, ତାପରେ ମଞ୍ଚ ଆପଣଙ୍କର, ଯାହା ଆପଣ ଡାଇଲଗ କରିବେ ଆମେ ପଳେଇବୁ। ବଟ୍ ଆପଣ ଟିକେ ସମସ୍ତେ ସାବଧାନ ଥିବେ, ସାଇବର କ୍ରାଇମ୍ ବହୁତ ହେଉଛି। ଦୁଇ ପଦ ଯେହେତୁ ଆଉ ଗୋଟେ କଥା ପରିଚୟ, ସେ ଆମ ଡିପାର୍ଟମେଣ୍ଟରେ ମଧ୍ୟ ଥିଲେ, ଆପଣ ଜାଣିଥିବେ, ପୁଲିସ ଡିପାର୍ଟମେଣ୍ଟରେ ମଧ୍ୟ ଥିଲେ। ଆଉ କଳାର ନିଶା ଏମିତି ହେଲା, ତାପରେ ଆସିକି ଯାହା ହଉ ଆଜି ବହୁତ ବଡ଼ ଜାଗାରେ ଆମ ସ୍କୁଲ ସିନିୟର ହଉ, ଆମ ଡିପାର୍ଟମେଣ୍ଟ ହଉ, ସେ କନେକ୍ସନ ଅଛି। ତେଣୁ ଆପଣମାନେ ଟିକେ ସଜାଗ ରହିବେ। ଦୁଇ ପଦ ଆପଣ ଆମ ପାଇଁ କହିଦେଲେ then it will be a very good gesture for us. Thank you ଭାଇ।
ଅନେକ ମଞ୍ଚ ଆସିଛି, ଅନେକ ଥର ଅନେକ ଡାଇଲଗ କହିଛି, ଡାଇଲଗ ତ ଆମେ ନିହାତି ଶୁଣିବା, କିନ୍ତୁ ଆଜି ପ୍ରଥମ ଥର ପାଇଁ ମୁଁ ପୋଲିସ ପରିବାରରୁ ଆସିଛି। ପୋଲିସ ଚାକିରି କରିଥିଲି, ଛାଡ଼ିକି ଆଜି ଏ ମଞ୍ଚରେ କଳାକାର ହିସାବରେ କାମ କରୁଥିବା ସମୟରେ ସେଇ ପୋଲିସ ଡିପାର୍ଟମେଣ୍ଟ ପାଇଁ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ବିଷୟବସ୍ତୁଟି ଏଇଆ କି ଆଜିକାଲି ସମାଜରେ ପରିଶ୍ରମ କରି ଆମେ ଅନେକ ଅର୍ଥ ଉପାର୍ଜନ କରୁଛେ, କିନ୍ତୁ ବେଳେବେଳେ ଆମେ ସାଇବର କ୍ରାଇମର ଠକାମି ହେଉଛେ। ତେଣୁ ଆପଣମାନେ ଯେଉଁମାନେ ଏଇଠି ଅଛନ୍ତି ପ୍ରାୟତଃ ସମସ୍ତେ ଜାଣିସାରିଲେଣି, ତଥାପି ଆପଣମାନଙ୍କ ଜ୍ଞାତସାର ପାଇଁ ଅନ୍ୟ ନମ୍ବରରୁ ଆସୁଥିବା କଲ୍ ସାଙ୍ଗରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର କୌଣସି ଡିଟେଲ୍ ସେୟାର କରନ୍ତୁ ନାହିଁ। ଅନ୍ୟ ନମ୍ବର ହଉ କି ନୋନ୍ ନମ୍ବର ହଉ, ଆପଣଙ୍କର କୌଣସି OTP କାହା ସାଙ୍ଗରେ ସେୟାର କରନ୍ତୁ ନାହିଁ। କାହିଁକିନା ଆପଣଙ୍କର ପରିଶ୍ରମ, ଆପଣଙ୍କ ଝାଳ ଅର୍ଜିତ ଧନ କେମିତି ସୁରକ୍ଷାରେ ରହିବ, ସେଥିପାଇଁ ଆମ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ସଦା ସର୍ବଦା ଜାଗ୍ରତ। ବାସ୍, ସୁରକ୍ଷାର ଦାୟିତ୍ୱ କିଛି ସମୟ ପାଇଁ ଆପଣଙ୍କ ହାତରେ। ସାଇବର କ୍ରାଇମ୍ ଠାରୁ ଦୂରେଇକି ରୁହନ୍ତୁ, ଠକାମିର ଶିକାର ଜମା ବି ହୁଅନ୍ତୁନି। ଧନ୍ୟବାଦ। ଆଜ୍ଞା, ବେଶୀ ସମୟ ନେବିନି, କାହିଁକିନା ଆପଣଙ୍କ ନାଟକର ଫ୍ଲୋ କଟିଯିବ। ଆଜ୍ଞା, ଡାଇଲଗ ଶୁଣିବା? ଆଜ୍ଞା, ଆରମ୍ଭ କରିବା ସେଇଠୁ। ହାଇଦର ନାଟକ ଦେଖିଛନ୍ତି? ସିଂହବାହିନୀ ଜାନୁଆରୀ 5 ନାଟକ। ଆଜ୍ଞା, ଜମା ମିଛ ନାହିଁ ଆଜ୍ଞା। ନା। ଆଜ୍ଞା, ଟିକେ ଟିକେ। କେବେ ହବନି ଆଜ୍ଞା। ନାଟକ ଭୋଳା ଶଙ୍କର, ଏଇ ଯାତ୍ରା ରାଣୀ ସିଂହବାହିନୀର ଡାଇଲଗ ଆଜ୍ଞା, ସିନେମାରେ ନାହିଁ। ପ୍ରେମରେ ଡାକିଲେ ହୃଦୟଟା ତୋର। ଯାତ୍ରାରାଣୀ ସିଂହବାହିନୀର ଭୋଳାଶଙ୍କର ଡାଇଲଗ। ହାଇଦର, ଏ ଶାନ୍ତି ଦେବୀ, କଣ ଥକି ଗଲ କି? ଶାଳୀଟା ଅଭିଶାପ ଦେଇଗଲା। ହଁ ଆଜ୍ଞା, ଏଟା ସିଂହବାହିନୀ, ସେଟା ସୂର୍ଯ୍ୟ ମନ୍ଦିର। ଶାଳୀଟା ଅଭିଶାପ ଦେଇଗଲା। ହଁ, ଅଭିଶାପ ଦେବା କଥା, ହେଲେ ତୋ ଅଭିଶାପ ଫଳିବ କି ନାହିଁ ସେଇଟା ମୁଁ ଜାଣିନି ମୋହିନୀ ମିଶ୍ର। କିନ୍ତୁ ତମ ଯୋଡ଼ିକି ଭଲରେ ଦେଖି କାନ୍ଦିବ ଚରିତ୍ର ଏ ହାଇଦର ନୁହଁ, କାହିଁକି ନା ହାଇଦର ହିରୋ ନୁହଁ, ସେ ହଉଛି ହେଲା।
ହିରୋମାନେ ରାତି ସାରା କାନ୍ଦନ୍ତି, ସକାଳେ ହସନ୍ତି। ହେଲେ ଭିଲାନ ରାତି ସାରା ହସେ, ସକାଳେ ମରେ। I'm a villain. I like to be villain. ଧନ୍ୟବାଦ। ସ୍ପେଶାଲି ଆପଣଙ୍କ ପାଇଁ। ଆପଣ ମୋତେ ଭଲ ପାଆନ୍ତି ନା? ଆପଣ ମୋ ପାଇଁ ଦର୍ଶକ, ମୋ ପାଇଁ ଭଗବାନ। ଆପଣଙ୍କ ରାଣ ଖାଇ ଶପଥ କରି କହୁଛି, ଜାନୁଆରୀ 5ରେ କୋଉ। ଧନ୍ୟବାଦ। ଶେଷରେ ଲକ୍ଷ୍ମୀନାନୀ ପୁଅ ଭଗିଆର ଗୋଟିଏ ଡାଇଲଗ, ଦୈତାରୀ ଡାଇଲଗ। ଧନ୍ୟବାଦ ଆଜ୍ଞା। ଏ କୃଷ୍ଣା, ତମେ ତ ଭାବ ପାଇଁ ରାଜି ହେଇଗଲ। ମୁଁ ଆଗରେ ଆଗରେ ମନ୍ଦିରକୁ ଯାଉଛି, ତମେ ଖାଲି ତମ ବାପାଙ୍କ ସାଙ୍ଗରେ ଆସି ମନ୍ଦିରରେ ପହଞ୍ଚି ଯାଅ। ସେଇଠି ମୋ ଅସଲ ରୂପଟା ଦେଖିବ। ସେଇଠି ମୁଁ ଦୈତାରୀ ପଣ୍ଡା ଭଳିଆ ତମର ବଡ଼ ବେଶର ଅପେକ୍ଷା କରିଥିବି। ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି। ଧନ୍ୟବାଦ ଆଜ୍ଞା। ନାଟକ ଆଜ୍ଞା, ଅଧା ରାତିର ସାଥୀ। ହ୍ୟାଲୋ ମମି, ଆଲୋ ଆଲୋ ଆଲୋ, ମୋ ପୁଅ ଆଇଲାଣି ଲୋ, ମୋ ଧନଟା, ମୋ ରାଜାଟା। ଆଉ 18 ଦିନ ମୁମ୍ବାଇରେ କେମିତି କଟିଲା? ଆଉ କଣ କଟିଲା ଭଳିଆ କଟିଲା? ଖାଲି ବାକାଡ଼ି ଲେମନ ଉଠିଲା? ଆଉ ବେଶୀ ସମୟ ନୁହଁ, ଲକ୍ଷ୍ମୀନାନୀ ପୁଅ ଭଗିଆର ଗୋଟିଏ ଡାଇଲଗ ଦେଇ ଆପଣଙ୍କଠୁ ବିଦାୟ ନେବି। ନାଟକ ଲକ୍ଷ୍ମୀନାନୀ ପୁଅ ଭଗିଆ ମରିଗଲା। ଆଜିଠୁ ଏ ଲକ୍ଷ୍ମୀନାନୀ ପୁଅ ଭଗିଆଟା ମରିଗଲା। ଦୋଷ ନ କରି ବି ସେ ଦୁନିଆ ଆଗରେ ଦୋଷୀ ହେଇଗଲା। ହଉ, ହେ ଦୁନିଆ ମତେ ଦୋଷୀ କହୁ କି ମଣିଷ ମାନେ କହୁ, ମୋର କିଛି ଦୁଃଖ ନାହିଁ। ହେଲେ ଯୋଉଦିନ ମୋ ବାପା ଭଲ ହେଇ ମେଡିକାଲରୁ ଫେରିବେ ଆଉ ମୋ ଘର ବାରଣ୍ଡାରେ ଠିଆ ହେଇକି ମତେ ଡାକିବେ, "ଏ ଭଗିଆ", ସେଇଦିନ ମୋ ଜୀବନର ସବୁ ଦୁଃଖ ଦୂର ହେଇଯିବ। ଆଉ ମୁଁ ମଲା ପରେ ଦୁନିଆ କହିବ, ଦୋଷ ନ କରି ଯିଏ ବାପା ପାଇଁ ବିନା ଦୋଷରେ ଦୋଷୀ ହେଇଗଲା, ସିଏ ଆଉ କେହି ନୁହଁ, ଏଇ ଲକ୍ଷ୍ମୀନାନୀ ପୁଅ ଭଗିଆ। ଧନ୍ୟବାଦ। ଏ ଶାନ୍ତି ଦେବୀ, କଣ?